ନମସ୍କାର, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଷାଢ଼ ଗଲା, ଶ୍ରାବଣ ଆସିଯାଇଛି। ଆଜି ଶ୍ରାବଣ ମାସରେ ବୈତରଣୀ ନଦୀରେ ଏବେ ବୁଡ଼ ପକାଉଛନ୍ତି। ଏ ହେ, ମୁଣ୍ଡ ବୁଡ଼େଇ ନାହାନ୍ତି, ଉଠି ପଳେଇଲେଣି, କ'ଣ ହବରେ? ଏପଟେ ସବୁ ଗାଧେଇକି ଆସି ରେଡ଼ି ହେଇଗଲେଣି, ବସିଛନ୍ତି। ଏବେ ଆମର ସୁକ୍ତାନ ଆସି ପହଞ୍ଚାଇଛି, ଏବେ ପୂଜା ପାଠ ହେବ। ବର୍ତ୍ତମାନ ଆମର ବୁଡ଼ ପକେଇକି ଆଣିକି ନୋଟରେ ପାଣି ରଖିଛନ୍ତି। ଆମର ନନା ଏବେ ପୂଜା ପାଠ ଆରମ୍ଭ କରିଦେଇଛନ୍ତି ବୋଲ ବମଙ୍କର। ଦେଖନ୍ତୁ, ଚାରିପଟେ ପୁରା ଭକ୍ତମାନେ ଘୁରେଇକି ବସିଛନ୍ତି। ଏବେ ଶ୍ରାବଣ ମାସରେ ପ୍ରଥମ ସୋମବାର ଈଶ୍ୱରଙ୍କ ମନ୍ଦିର ପାଣି ଢାଳିବେ ସବୁ ଭକ୍ତ। ସମସ୍ତଙ୍କୁ ବୁଡ଼ ପକେଇ ସମସ୍ତେ ନୋଟାରେ ପାଣି ଆଣିଛନ୍ତି, ନଡ଼ିଆ ରଖିଛନ୍ତି, ଧୂପ ବରକୋଳି। ଆମର ଏବେ ପ୍ରଥମେ ସୁକ୍ଟାନ ଆମର ପୂଜା ପାଠ ଆରମ୍ଭ କରିସାରିଛନ୍ତି।
ଗନ୍ଧପୁଷ୍ପେ ନମଃ। ଶିବତମରସ ତସ୍ୟ ଭାଜତନୌଷ ତିରୁମାତରಂ।
ଆଉ ସୁକ୍ଟାନକୁ ଟାଇମ୍ ହେଲାନି ସିନ୍ଦୁର ମାରିବା ପାଇଁ।
ଓಂ ଶ୍ରୀ ଲକ୍ଷ୍ମୀ ପାର୍ଶ୍ୱନକ୍ଷତ୍ରାଣି ରୂପମସ୍ନୌବାତଂ ସ୍ନୈଷାଣମୈଷଣଂ ସର୍ବଲୋକାହମୈଷଣଙ୍ଗାପିଷ୍ଟମୈର୍ଭବସ୍ଥାନୌ
ଦେଖ, ତାପରେ ଆମର ପୂଜା ସରିଲା ପରେ ବୋଲ ବମ୍ ହରର ବମ୍ କରିକି ସବୁ ଭକ୍ତମାନେ ଚାଲିବେ ଆଗରେ। କିଏ ଭାର କାନ୍ଧେଇବ, କିଏ ମୁଣ୍ଡେଇକି ଚାଲିବ। ବର୍ତ୍ତମାନ ଆମର ମାମନ ପୁରା ନମତମ ହେଇକି ବସି ପୁରା।
ଓಂ ଶ୍ରୀ ଲକ୍ଷ୍ମୀପତିନାଙ୍ଗରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ନୌବାତଂ ସର୍ବଲୋକାହମୈଷଣଂ ନମାଧ୍ୟାୟ ନିତ୍ୟଂ ମୈଷଙ୍ଗରଦగిରିନିଭं ଚାରୁଚନ୍ଦ୍ରବଦଂଶं ରତ୍ନାକଳବଜଳଙ୍ଗं ପରଶମୃଗେ ଭୀତିଅସ୍ତା ପ୍ରସନ୍ନଂ ଭବମାସୀନଂ ସମସ୍ତାପିତମରଗଣେ ଜାଗ୍ରଗତି ବସାନଂ ବିଶ୍ୱନ୍ଦଂ ବିଶ୍ୱବନ୍ଦଂ ନିଖିଳଭୟାରଂ ପଞ୍ଚବକ୍त्रं ତ୍ରିନେତ୍ରं ନମଃ। ଏତତଗନ୍ଧପୁଷ୍ପେଭ୍ୟः ନମଃ ଶିବାୟ। ଏତତାଃ ଶିବତତ୍ତ୍ୱ ନ ଜାନାମି ଚତୁର୍ଶକ୍ତି ମହେଶ୍ୱରं ମହାପାପं ହରं ଦେବं ମକାରାୟ ନମೋ ନମଃ। ଓಂ କଲାସ।
ଏବେ ପୂଜା ପାଠ ଶେଷ ହେବାକୁ ପାଇଛି, ଏବେ ପୁଷ୍ପାଞ୍ଜଳି ଦିଆହେବ। ତାପରେ ଆମର ବୋଲ ବମ୍ କରିକି ଶିବ ମନ୍ଦିର ଆଗକୁ ଆଗେଇ ଚାଲିବେ, ଶିବ ମନ୍ଦିର ପାଣି ଢାଳିବେ। ବର୍ଷରେ ଥରେ ବୋଲ ବମ୍ କରିବା। ଏଥର 5ଟା 12 ପଡ଼ିଛି ସୋମବାର, ପ୍ରଥମ ସୋମବାରରେ ଏମାନେ ପାଣି ଢାଳିଛନ୍ତି।
ବିଘ୍ନଦନ୍ତ ନିବାରଣୈକତରଣि ବିଘ୍ନଟବି ଅଦ୍ୟୋ ବାଡ଼ಂ ବିଘ୍ନ ବାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନତୁଙ୍ଗ ଗିରି ପ୍ରବଦନ ପବି ବିଘ୍ନମ୍ବୁଦେ ବାଡ଼ବୋ ବିଘ୍ନ ଗୌଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁନଂ ନମଃ। ଓಂ ନମଃ ଗଂ ଗଣପତେ ନମଃ। एकदन्ताय ନମଃ। ଶମୁଖସ୍ୟୈବ ଦନ୍ତସ୍ୟ କପିଳଗଜକର୍ଣ୍ଣକ ଲମ୍ବୋଦର ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗୁଣାଧିକ୍ୟ ବାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି ଜପଟେ ଶୃଣୁୟାଦପି ଯାରମ୍ଭେ ବିବାହେ च ପ୍ରବେଶ ନିର୍ଗମେ ତଥା ସଙ୍କଟେ ସଂଗ୍ରାମେ ଚୈବ ବିଘ୍ନ ତସ୍ୟ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟିସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେ ସର୍ବଦା ନମଃ। ଏତତଃ ଗଣପତେ ନମଃ। ଯାହା ଯାହା କଳସରେ ଶ୍ରୀ ରଖିছে ତାଙ୍କ କଳସରେ ପୁରୀ ସ୍ନାନକାଳ ଭବନ୍ତୁ। ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧି କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନକାଳେ ଭବନ୍ତୁ। ଶ୍ରୀରଙ୍ଗଦେଇ ତୁମେବ ଚ ପୁତ୍ର ପୌତ୍ର ପପୌତ୍ରଂ ଚ ଦେହି ମେ ଗଣନାୟକ।
ଆମର ବର୍ତ୍ତମାନ ଏବେ ନନା ବସିକି ପୂଜା କରୁଛନ୍ତି। ଏବେ ବୋଲବମଙ୍କର ନଦୀ ପାଖରେ ଏବେ ପୂଜା ସରିବାକୁ ବସିଲାଣି। ଏବେ ସବୁ ଭକ୍ତ, ବୋଲ ବମ୍ ଭକ୍ତମାନେ ଏବେ ବୁଡ଼ ପକେଇ ସାରିଛନ୍ତି। ଏବେ ପୁଣି ଚାଲିବେ ବର୍ତ୍ତମାନ ଆମର ଶିବ ମନ୍ଦିର ଆଡ଼କୁ। ଶିବ ମନ୍ଦିରରେ ନନା ସେଠି ଅଛନ୍ତି ପାଣି ଢାଳିକି। ଆଜିକାଲି ବହୁତ 100ରୁ 80 ଜଣ ବୋଲବମଙ୍କ ଭକ୍ତ ହେଇଗଲେଣି। ସବୁ ମାନସିକ ଥାଏ ସମସ୍ତଙ୍କର, କିଏ ବିନା ମାନସିକରେ ବି ଯାଉଛି ଏବେ ବୋଲବମ ପାଣି ଢାଳିବା ପାଇଁ। ବର୍ତ୍ତମାନ ମୁଁ ଏବେ ଗୋଟେ ବୈତରଣୀ ନଦୀରେ ବୁଡ଼ ପକେଇକି ଆସିଛି। ନନାଙ୍କର ଏବେ ବର୍ତ୍ତମାନ ଆମର ପୂଜା ପାଠ ସରିଗଲାଣି। ମଝିରେ ତାଙ୍କର ଗୋଟେ ଫୋନ୍ ଆସିଯାଇଛି। ଏବେ ଆଗକୁ ଆଗକୁ ଶିବ ମନ୍ଦିର ଆଡ଼କୁ ଏବେ ପାଣି ଭାର ଧରିକି ନହେଲେ କିଏ ମୁଣ୍ଡେଇକି ଚାଲିବ ବୋଲ ବମ୍ ଭକ୍ତମାନେ। ଏବେ ବୋଲ ବମ୍ ହର ହର ବମ୍ରେ ଏବେ କମ୍ପି ଉଠିବ। ହଁ, ବୁଡ଼ା ବୁଡ଼ା ବୁଡ଼ା, ବାପ ପୁଅ ବୁଡ଼ା। ଏବେ ବର୍ତ୍ତମାନ ପୂଜା ସରିଯାଇଛି। ଏବେ ବାପ ପୁଅ ବୁଡ଼ିକି ଏବେ ପାଣି ଭାର ନେଇକି ଯିବେ ଏବେ। ମାମାନେ ଯା, ବୁଡ଼ା ପକା, ବୁଡ଼ା ପକା। ଝିଅ ଯାଉନୁ, ଗୋଟେ ବୁଡ଼ ମାରୁନୁ। ଏ ଗୁଞ୍ଜିନା ଝିଅ। ମାମା ନା ସିଆଡ଼କୁ ଯାନିବୁନି। ହଁ, ହାତ ଧରା ଦେଇକି ବୁଡ଼ା ବୁଡ଼ି ହେଇକି ଯାଅ, ଆସିକି ନୋଟାରେ ପାଣି ନେଇକି ଯାଅ। ଓହୋ, ଏ ରେ ବୋଲ ବମ୍, ଏଟା ବୁଡ଼ି ପାରୁନାହାନ୍ତି, କଣ ବୋଲ ବମ୍ ନେଇକି ଯିବେ ରେ ବାପରେ। ଚାଲ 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 ଚାଲ। ବ୍ୟାଗଟା ରଖିଦେଇ ବୁଲୁନ। ଦିଅ ଦିଅ ଦିଅ। ହଁ, ବୁଲ ବୁଲ ବୁଲ। ଗୋଟେ ବୋଲ ବମ୍ କହୁନ ଖାଲିଟା। ହର ହର ବମ୍, ବୋଲ ବମ୍। ତମେ କୁହ, ସେମାନେ ସବୁ କହିବେ ତାପରେ। ଶିବପତି ପାର କରେଗା, ଜମ୍ବେଶ୍ୱର ବାବା ପାର କରେଗା, ଆରଡ଼ି ବାବା ପାର କରେଗା, ଧବଳେଶ୍ୱର ବାବା ପାର କରେଗା, ଲିଙ୍ଗେଶ୍ୱର ବାବା ପାର କରେଗା, ଜଟିଆ ବାବା ପାର କରେଗା। ବୋଲ ବମ୍, ହର ହର ବମ୍। କହିକି ଚାଲୁନ। ଖାଲି ଓಂ ନମ ଶିବାୟ ଚାଲିଛନ୍ତି ବର୍ତ୍ତମାନ ଆମର ଭକ୍ତମାନେ। ଦେଖ, ବୋଲ ବମ୍ ଭକ୍ତମାନେ ପାହାଡ଼ ଉଠୁଛନ୍ତି। ଯଦି ଏ ବର୍ତ୍ତମାନ ପାହାଡ଼ ଉଠି ପାଇଲେନି ଏଇ ସାଥେ। ମାମନ କ'ଣ ଉଠି ଯାଉଛି ଧଟପଡ଼ିକି ଏକାଥରେ। ଚାଲ ଚାଲ ଚାଲ। ପୁରା ଚାଲି ଚାଲି ଗୋଡ଼ ଫୁଲିଗଲାଣି ନା କ'ଣ, ବହୁତ ବାଟ ଚାଲି ଚାଲିଣି। ଆମକୁ ସାଇଟ୍ ଦିଅ ରେ, ଆମେ ତ କାଉଁରି ବାଲା। ବୋଲ ବମ୍, ରେ ବମ୍, ହରେ ବମ୍, ବୋଲ ବମ୍। ଜମ୍ବେଶ୍ୱର ବାବା ପାର କରେଗା, ଧବଳେଶ୍ୱର ବାବା ପାର କରେଗା, ଜଟିଆ ବାଲା ପାର କରେଗା, ଲିଙ୍ଗେଶ୍ୱର ବାବା ପାର କରେଗା, ଆରଡ଼ି ବାବା ପାର କରେଗା, ଧବଳେଶ୍ୱର ବାବା ପାର କରେଗା। ଖାଲି ମନେ ମନେ ଗପିଲେ କିଛି ହବନି, ଜୋରରେ କହିବାକୁ ପଡ଼ିବ। ବାବା ଗଞ୍ଜେଇ ଖାଇ ଖାଇ ସିଏ ସିଏ ହେଲା ଭୋଳା ବାବା। ମନେ ମନେ ତ ଖାଲି କହିବାର ବ୍ୟସ୍ତ ଅଛନ୍ତି ସମସ୍ତେ। ବର୍ତ୍ତମାନ ଆମର ଈଶ୍ୱରମାନେ ଶିବ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଏବେ ଶିବ ଲିଙ୍ଗଙ୍କ ଉପରେ ପାଣି ଢାଳିବ ଭକ୍ତ ମାନେ। ବୋଲ ବମ୍ ଭକ୍ତ ଆସିଯାଇଛନ୍ତି। ଓಂ ନମ ଶିବାୟ, ଓಂ ନମ ଶିବାୟ, ବୋଲ ବମ୍ ପୁରା କମ୍ପି ଉଠୁଛି ଭକ୍ତଙ୍କର। ଏବେ ଲମ୍ବା ଲାଇନ୍ରେ ଠିଆ ହେବେ। ଯଦି ଲମ୍ବା ଲାଇନ୍ ନଥିବ, ସାଙ୍ଗେ ସାଙ୍ଗେ ପାଣି ଢାଳି ପଳେଇ ଆସିବେ। ଏବେ ବର୍ତ୍ତମାନ ମାମନ ପଛରେ ପୁରା ମୁଣ୍ଡେଇକି ଚାଲିଛି, ବୋଲ ବମ୍ ଲେଖା ହେଇଛି ତା ମୁଣ୍ଡରେ ନା, ଗୋଟେ ପାଗିଡ଼ି ବାନ୍ଧିଛି ବୋଲ ବମ୍। ଏବେ ବର୍ତ୍ତମାନ ଆମର ମନ୍ଦିର ବେଢ଼ା ବୁଲୁଛନ୍ତି ବୋଲ ବମ୍ ଭକ୍ତମାନେ। ଏବେ ବୋଲ ବମ୍, ହର ହର ବମ୍, ଲିଙ୍ଗେଶ୍ୱର ବାବା ପାର କରେଗା ପୁରା ଭକ୍ତଙ୍କ ପାଟିରୁ ପୁରା ଜୋରଦାର ସବୁ ଶୁଣିବାକୁ ମିଳୁଛି। ବୋଲବମ୍ ଏଟା 4-5 ସୋମବାର ଦେଖିବାକୁ ମିଳିବ। ତାପରେ ପୁଣି ଶ୍ରାବଣ ମାସ ପରେ ବର୍ଷେ ପରେ ଫେର ବୋଲବମଙ୍କ ଭକ୍ତ ଫେର ପୁଣି। ଏବେ ତ ମାସେ ପୁରା ବୋଲବମଙ୍କ ଭକ୍ତ ପୁରା ସବୁ ରାସ୍ତା ମନ୍ଦିର ସବୁଆଡ଼େ ସୋମବାର ପୁରା କମ୍ପି ଉଠୁଛି। ବର୍ତ୍ତମାନ ଆମର ଭକ୍ତଙ୍କର ମନ୍ଦିରରେ ଲମ୍ବା ଲାଇନ୍ ଠିଆ ହେଇଛନ୍ତି। ଈଶ୍ୱର ମନ୍ଦିର ପାଖରେ ମାନେ ବୋଲବମ୍ ଭକ୍ତମାନେ ଏବେ ପାଣି ଢାଳୁଛନ୍ତି। ତୁ ଢାଳି ସାରିଲୁଣି? ବର୍ତ୍ତମାନ ଇଏ ଆମର ନଖ ଖାଉଛି ମନ୍ଦିର ଭିତରେ। ବର୍ତ୍ତମାନ ଆମର ମିତା ବୋଲବମଙ୍କର କାନ ଭାର କ'ଣ କହିଦେଇଗଲା ଫୁସଫୁସିକି। ବର୍ତ୍ତମାନ ଆମର ପାଣି ଢାଳି ସାରିକି ଆସିଛନ୍ତି ଆମର ଭିତରେ ପାଣି ଢଳା ହେଇଛି। ଗୋଡ଼ ବୋଧେ ଥକିଗଲେଣି ନା କ'ଣ? ମାମା ନାଇଁ, ଚାଲ।
ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ, ଶିବଙ୍କ ମଥାରେ ପାଣି ଢାଳିବୁ, ବୃଷଭ କାନରେ ମନ କଥା ତୋର ଚୁପି ଚୁପି କହିଦବୁ ରେ, ଚୁପି ଚୁପି କହିଦବୁ।
ବର୍ତ୍ତମାନ ଆମର ବୋଲବମ୍ ଭକ୍ତ ଶିବଲିଙ୍ଗ ଉପରେ ପାଣି ଢାଳି ସାରିଛନ୍ତି। ଏବେ କେଉଁ ମାସ ଗଲା? ଆଷାଢ଼ ଗଲା। ଶ୍ରାବଣ ମାସ ଫାଷ୍ଟ ସୋମବାରରେ ସିଂହଲିଙ୍ଗ ଉପରେ ପାଣି ଢାଳିକି ଆସିଛନ୍ତି ଭକ୍ତଗଣ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବୋଲ ବମ୍, ହରେ ରେ ବମ୍।